ପ୍ରତି ଶିଶୁ ପାଇଁ ମା କ୍ଷୀର ଜରୁରୀ। ମା କ୍ଷୀରରୁ ଶିଶୁକୁ ପୋଷଣ ମିଳୁଥିବା ବେଳେ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ। ଏହା ଇନଫେକ୍ସନ୍, ଆଲର୍ଜି, ଆସ୍ମା ଏବଂ ମୋଟାପଣରୁ ଶିଶୁକୁ ଦୂରେଇ ରଖିଥାଏ। ତେବେ ଅନେକ ସମୟରେ ଦେଖିବାକୁ ମିଳେ, ଶିଶୁ ପାଇଁ ଆବଶ୍ୟକ ମୁତାବକ କ୍ଷୀର ମା ନିକଟରେ ହୁଏ ନାହିଁ। ମାତ୍ର ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ କହିବୁ, ଯାହା ଖାଇଲେ ସେମାନଙ୍କ କ୍ଷୀର ଅଧିକ ହୋଇଥାଏ। କଞ୍ଚା ଅମୃତଭଣ୍ଡାରେ ପପେନ୍ ଏବଂ ଫାଇମୋପେନ୍ ନାମକ ଏନ୍ଜାଇମ୍ ଥାଏ, ଯାହା କ୍ଷୀର ବୃଦ୍ଧିରେ ସାହାଯ୍ୟ କରେ। 3 ଲିଟର ପାଣିରେ 1 ଚାମଚ ଜୁଆଣି ମିଶାଇ ଏହି ପାଣିକୁ ଦିନସାରା ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହେବା ସହ କ୍ଷୀର ବୃଦ୍ଧି ହୋଇଥାଏ। ସେହିପରି ମେଥିରେ ଏଷ୍ଟ୍ରୋଜେନ୍ ନାମକ କମ୍ପାଉଣ୍ଡ ଥାଏ, ଯାହା କ୍ଷୀର ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏ ସମସ୍ତ ଖାଦ୍ୟ ଖାଇବା ଦ୍ୱାରା ମା ଠାରୁ ଯଥେଷ୍ଟ ମାତ୍ରାରେ କ୍ଷୀର ବାହାରିଥାଏ।